ଭୋକିଲା ଅଛନ୍ତି ବିରାଟ କୋହଲି। କାହିଁକି ଏମିତି ବିରାଟ କୋହଲିଙ୍କୁ କହିଲେ ପୂର୍ବତନ କ୍ରିକେଟର? ଏବେ କ୍ରିକେଟରଙ୍କ ଏହି କଥାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭାରତୀୟ କ୍ରିକେଟ ଟିମ୍ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ ଏବେ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ୱାର୍ଲଡ ଟେଷ୍ଟ ସିରିଜ୍ ଫାଇନାଲରେ ପ୍ରବେଶ ପାଇଁ ଭାରତକୁ ଏହି ସିରିଜରେ ସ୍ମରଣୀୟ ପ୍ରଦର୍ଶନ କରିବାକୁ ପଡ଼ିବ। ବିରାଟ କୋହଲିଙ୍କ ଖରାପ ଫର୍ମ ଭାରତ ପାଇଁ ସବୁଠାରୁ ବଡ଼ ସମସ୍ୟା ଭାବେ ଉଭା ହୋଇପାରେ। ଶେଷ 10ଟି ଇନିଂସରେ କୋହଲି ଗୋଟିଏ ଅର୍ଦ୍ଧଶତକ ସହ 192 ରନ୍ କରିଛନ୍ତି। ଘରୋଇ ପରିବେଶରେ ନ୍ୟୁଜିଲ୍ୟାଣ୍ଡ ନିକଟରୁ ଶୋଚନୀୟ ଭାବେ ପରାଜିତ ହେବା ଭାରତୀୟ ଦଳର ମନୋବଳ ଭାଙ୍ଗି ଦେଇଛି। ତେବେ ଏଭଳି ସ୍ଥିତିରେ ବିରାଟ କୋହଲି ଭୋକିଲା ଅଛନ୍ତି। ହଁ ଆଜ୍ଞା, ନଭେମ୍ବର 22ରୁ ପର୍ଥରେ ସମ୍ମାନଜନକ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବ। ଏହା ପୂର୍ବରୁ କିଙ୍ଗ କୋହଲିଙ୍କୁ ନେଇ କିଛି ପୂର୍ବାନୁମାନ କରିଛନ୍ତି ପୂର୍ବତନ କ୍ରିକେଟର। କୋହଲିଙ୍କ ଫର୍ମକୁ ନେଇ ଭବିଷ୍ୟବାଣୀ କରି ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କର କହିଛନ୍ତି, କିଛି ଦିନ ହେବ କୋହଲିଙ୍କ ବ୍ୟାଟ୍ରୁ ରନ୍ ହୋଇନାହିଁ, ତେଣୁ ସେ ବହୁତ ବହୁତ ଭୋକିଲା ଅଛନ୍ତି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ସେ ରନ୍ କରିନାହାନ୍ତି, ତେଣୁ ସେ ରନ୍ ଭୋକିଲା ଥିବେ। ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟରେ ବିରାଟ କୋହଲିଙ୍କ ଫର୍ମକୁ ନେଇ ସୁନୀଲ ଗାଭାସ୍କର ଭବିଷ୍ୟବାଣୀ କରି କହିଛନ୍ତି, ଆଡିଲେଡ୍ ଟେଷ୍ଟ ସିରିଜ୍ ପାଳିରେ ଭାରତ ମାତ୍ର 36 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଯଦି ମୋର ଅନୁମାନ ଠିକ୍ ହୁଏ, ତେବେ କୋହଲି ଆଡିଲେଡ୍ ଟେଷ୍ଟ ପ୍ରଥମ ପାଳିରେ 70 ରନ୍ କରିଥିଲେ। ଆଡିଲେଡ୍ରେ ତାଙ୍କ ପ୍ରଦର୍ଶନ ସ୍ଥିର ରହିଛି। ପର୍ଥ ଓ ବ୍ରିସବେନର ମଧ୍ୟ ସ୍ଥିର ପ୍ରଦର୍ଶନ ଦେଇ ଆସିଛନ୍ତି। 2018-19ରେ ସେ ଭଲ ଖେଳିଥିଲେ। ଏଥର ଯଦି ଭଗବାନ ସାଥ ଦିଅନ୍ତି, ତେବେ ତାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ହେବ। ସେ ରନ୍ ଭୋକିଲା ଅଛନ୍ତି। ତେବେ ଏଥର ସମସ୍ତଙ୍କ ନଜର ବିରାଟଙ୍କ ଉପରେ ଥିବାବେଳେ ଏଥର ବିରାଟଙ୍କ ବ୍ୟାଟ୍ରେ କେତେ ରନ୍ ହେଉଛି, ତାକୁ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ବିରାଟଙ୍କ ଭୋକ ପୂରଣ ହେଉଛି ନା ନାହିଁ, ତାହା ସମୟ କହିବ। କିନ୍ତୁ ବିରାଟଙ୍କ ପାଇଁ ଓ ଟିମ୍ ଇଣ୍ଡିଆ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।